ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ପଲିଟିକାଲ ସାଇନ୍ସ ଏବଂ ରାଜନୀତି ବିଜ୍ଞାନ କ୍ଲାସ୍ରେ। ପିଲାମାନେ, ଆମେ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ଏବଂ କାଉନସିଲ୍ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେଉଛେ। ଆମର ଟାର୍ଗେଟ୍ କେମିତି ରଖିବା, 100ରୁ 100 ସମସ୍ତେ ପିଲା କେମିତି ରଖିବେ? ତ ପିଲେ, ମୁଁ ତୁମକୁ ଆଜିର ଏ ଭିଡ଼ିଓରେ ହ୍ୱାଟ୍ସଅପ୍ ଗ୍ରୁପ୍ର ବହୁତ ପିଲା ମୋତେ ଫୋନ୍ କରୁଛ, ସାର୍ ଗ୍ରୁପ୍ରେ ଆଡ଼୍ କର, ଗ୍ରୁପ୍ରେ ଆଡ଼୍ କର, ଗ୍ରୁପ୍ରେ ଆଡ଼୍ କର। ତ ପିଲେ, ତ ସମସ୍ତଙ୍କ ନମ୍ବର ରଖିକି ତ ସେଭ୍ କରି ଆଡ଼୍ କରି ହେବନି। ତ ତୁମକୁ ଆଜିର ଏ ମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପିଲାମାନେ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଦେଇଦେବି। ତୁମେମାନେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରିକି ଆରାମସେ ଗ୍ରୁପ୍ରେ ଜଏନ୍ ହେଇପାରିବ ମାଇ CHSE କ୍ଲାସ୍ରେ ପିଲାମାନେ। ହେଲା, ନୂଆ କରି ଖୋଲା ହେଇଛି ଗ୍ରୁପ୍ଟି। ପୂର୍ବ ଗ୍ରୁପ୍ରେ ତୁମକୁ ଆଡ଼୍ ହେବନି। ନୂଆ ଗ୍ରୁପ୍ ତୁମମାନଙ୍କ ପାଇଁ ଖୋଲିଛି ପିଲେ, ଗୋଟେ ନୂଆ ଗ୍ରୁପ୍ ଖୋଲା ହେବ, ସେ ନୂଆ ଗ୍ରୁପ୍ରେ ତୁମେ ଆଡ଼୍ ହେବ। ବହୁତ ପିଲା ମୋତେ ଫୋନ୍ କରୁଛ, ସାର୍ ଗ୍ରୁପ୍ରେ ଆଡ଼୍ କର। ତ ପୁରୁଣା ଗ୍ରୁପ୍ ଯେଉଁଟା ଅଛି ସେମାନଙ୍କର ଗୋଟେ ଅଲଗା ବ୍ୟାଚ୍, ତୁମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ। ତ ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ଖୋଲା ହେଇଛି। ସେ ଗ୍ରୁପ୍ର ଲିଙ୍କ୍ ଆଜି ତୁମ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମମାନେ ମାନେ କ'ଣ ନିଶ୍ଚିନ୍ତ ଭାବରେ ଜଏନ୍ ହେଇଯିବ ପିଲେ। ପିଲାମାନେ ଦେଖ, କ'ଣ ହେଇଛି ନା ପଲିଟିକାଲ ସାଇନ୍ସ ଯେଉଁ ରାଜନୀତି ବିଜ୍ଞାନର ୟୁନିଟ୍ 2ର ଆମେ 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଥିଲେ। ପୂର୍ବରୁ ପିଲାମାନେ ମୁଁ ତୁମର ଦୁଇଟି କ୍ଲାସ୍ ନେଇଥିଲି, ଆଜି ହେଉଛି ତାର ତୃତୀୟ କ୍ଲାସ୍ ଏବଂ ଏଇ କ୍ଲାସ୍ରେ ସମ୍ପୂର୍ଣ୍ଣ 3 ମାର୍କିଆ କୋଶ୍ଚିନ୍ ସାରିଦେବା, ଯେଉଁଟାକି ପିଲେ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ଏବଂ କାଉନସିଲ୍ ଏକ୍ଜାମ୍ ପାଇଁ ଉଚିତ। ପିଲେ ଦେଖ, 28 ନମ୍ବର ପ୍ରଶ୍ନ କ'ଣ ରହିଛି? ପଲ୍ଲୀସଭା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଦେଖ, ପଲ୍ଲୀସଭା କି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନର ଏମିତି ବି ପ୍ରଶ୍ନ ପିଲେ, ଏମିତି ବି ପ୍ରଶ୍ନ ପଚାରିପାରେ ଆମକୁ କି ପଲ୍ଲୀସଭା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ସଂସ୍ଥାର କ'ଣ ଦେଇଛି? ପଲ୍ଲୀସଭା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ପଚାରିଛି। ଏମିତି ପଚାରିପାରେ, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ପଲ୍ଲୀସଭା କ'ଣ ଗୁରୁତ୍ୱପୂର୍ଣ୍ଣ ଏକ ଅଂଶ କି? ଏମିତି ବୁଲେଇ ବଙ୍କେଇ ପିଲାମାନେ, ବୁଲେଇ ବଙ୍କେଇ ତୁମ ପ୍ରଶ୍ନ ପଚାରିବ। କାଉନସିଲର ଯିଏ ଏକ୍ଜାମରେ କୋଶ୍ଚିନ୍ ସେଟ୍ କରୁଛି, ସେ ବିଭିନ୍ନ ପ୍ରକାର ପିଲେ ବୁଲେଇ ବଙ୍କେଇ ପଢ଼ିବ। କିନ୍ତୁ ଆମେ ଆନ୍ସର ଏକା, କୋଶ୍ଚିନ୍ ଅଲଗା। ଆନ୍ସର ପଢ଼ିବା, ବୁଝେଇବି। ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି। ପିଲେ, ବିକେନ୍ଦ୍ରୀକରଣ ମୁଁ ବାରମ୍ବାର ବୁଝାଉଛି, କ୍ଷମତାକୁ ବାଣ୍ଟିବା। ଇଏ ରହିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଇଏ ସବୁ ରାଜ୍ୟ ଗୁଡ଼ିକ ରହିଲେ, ତାଙ୍କୁ ଯେଉଁ କ୍ଷମତା ସବୁ ବାଣ୍ଟିବାକୁ ଆମେ ବିକେନ୍ଦ୍ରୀକରଣ କହିବା। ତଦନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତକୁ ରଖାଯାଇଛି। ପଞ୍ଚାୟତ ରାଜ ଭିତରେ ଦେଖ ତିନିଟା ଭାବରେ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ରହୁଛି କ'ଣ ସର୍ବୋଚ୍ଚ ସ୍ତରରେ ପିଲେ। ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟଦାତାଙ୍କୁ ନେଇ ପଲ୍ଲୀସଭା ଗଠିତ। ମାନେ କ'ଣ, 18 ବର୍ଷରୁ ଅଧିକ ମାନେ ଭୋଟଦାତାକୁ ନେଇ ପଲ୍ଲୀସଭା କ'ଣ ହେଇଛି ନା ଗଠିତ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର ପଲ୍ଲୀସଭାର ବୈଠକ ବସି ଆଗାମୀ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଫେବୃଆରୀ ମାସରେ ପଲ୍ଲୀସଭାର ବୈଠକ କ'ଣ ହେଇଥାଏ ପିଲାମାନେ? ବୈଠକ ବସିଥାଏ ପଲ୍ଲୀସଭାର, ହେଲା, ଯାହାକି ଆଗାମୀ ବର୍ଷ ପାଇଁ କ'ଣ ହେଇଥାଏ, ସବୁକିଛି ସ୍ଥିର କରାଯାଇଥାଏ, ଯୋଜନା ପାଇଁ ପ୍ରସ୍ତୁତ କରାଯାଇଥାଏ। ପଲ୍ଲୀସଭାର ବୈଠକ ଗ୍ରାମସଭା ଦ୍ୱାରା ଆହ୍ୱାନ କରାଯାଇଥାଏ। ପଲ୍ଲୀସଭାର ବୈଠକ କାହା ଦ୍ୱାରା ନା ଗ୍ରାମସଭା। ଏହାର ବିନା ଅନୁମୋଦନରେ କୌଣସି କାର୍ଯ୍ୟ ଗ୍ରାମଗୁଡ଼ିକର କରାଯାଇପାରିବ ନାହିଁ। ଏଣୁ ପଲ୍ଲୀସଭା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବା ପଞ୍ଚାୟତ ରାଜର ଖୁବ୍ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଯେମିତିକି ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କାହିଁକି ପିଲେ ଲାଗୁ ହେଲା ନା, ଯିଏ ଲେଖି ସେ କହିଲେ କି ସମସ୍ତେ ଯେତିକ ମାନେ ଥିଲେ ଆମର ସେଠି ମୁଖ୍ୟ କହିଲେ କି ଯଦି ଆମ ଗଣତନ୍ତ୍ର ସୁଦୃଢ଼ ହେବ, ଆମ ଦେଶ ଯଦି ଉନ୍ନତ ହେବ, ମହାତ୍ମା ଗାନ୍ଧୀ ବି କହିଥିଲେ, ତ ଗ୍ରାମ ଆଗେ ଉନ୍ନତ ହେବ ଉଚିତ। ସେଥିପାଇଁ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ମାନେ ଗ୍ରାମ ଯଦି ଉନ୍ନତ ହେଇ ହେଇ ଆସିବ, ତାହେଲେ ଆମ ଦେଶ, ଆମ ରାଜ୍ୟ ଉନ୍ନତ ହେଇଯିବ। ତ ପଲ୍ଲୀସଭା ଗ୍ରାମାଞ୍ଚଳ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ବୁଝିହେଲା। ପଲ୍ଲୀସଭା 18 ବର୍ଷ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ନେଇକି ପ୍ରତି ଫେବୃଆରୀ ମାସରେ ବୈଠକ ବସେ। ପିଲେ, ଏମିତି ବି ସର୍ଟ ଟାଇପ୍ ପଚାରିବ, ଡ୍ୟାସ୍ ମାସରେ ପଲ୍ଲୀସଭାର ବୈଠକ ବସେ, ପ୍ରତି ଫେବୃଆରୀ ମାସରେ ପ୍ରତି ବର୍ଷରେ, ହେଲା। ତାପରେ ଦେଖିବା ପିଲେ, 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ପିଲେ, ବଢ଼ିଆ ପ୍ରଶ୍ନଟିଏ। ଜିଲ୍ଲା ପରିଷଦର ଗଠନ। ପିଲେ, ଜିଲ୍ଲା ପରିଷଦର ଗଠନ ବିଷୟରେ ଆଲୋଚନା କର। ପିଲେ, ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷାରେ ପଡ଼ିବ, ତୁମକୁ କହୁଛି। ତ୍ରିସ୍ତରୀୟ ପଞ୍ଚାୟତରାଜର ଶୀର୍ଷ ସ୍ଥାନରେ ରହିଛି ଜିଲ୍ଲା ପରିଷଦ। ମୁଁ ଅବିକା ତୁମକୁ କହିଲି, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଥାଏ। ଆମ ଓଡ଼ିଶାରେ ପ୍ରଚଳିତ ବ୍ୟବସ୍ଥା ଅନୁସାରେ 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ଗଠିତ। ଏଠାରେ ସଦସ୍ୟମାନେ ଗ୍ରାମ ପଞ୍ଚାୟତ ଗୁଡ଼ିକର ଭୋଟରମାନଙ୍କ ଦ୍ୱାରା ସିଧାସଳଖ, ମାନେ ଜିଲ୍ଲା ପରିଷଦର ଯେଉଁମାନେ ଛିଡ଼ା ହୁଅନ୍ତି, ସିଏ ଆମେ କ'ଣ ତାକୁ ପରୋକ୍ଷ ନୁହଁ, ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିଥାଉ, ହେଲା। ଏଇଟା ତ ପିଲେ ମୁଁ ବୋଧେ କାଲି ପଢ଼େଇଥିଲି ତାଙ୍କ ପୂର୍ବ କ୍ଲାସ୍ରେ। ତ ଏଇଟା ବି ଏଇଠୁ ଆରମ୍ଭ କରିବା ଆଜି, ହେଲା। ଆମେ ଆମ ପୂର୍ବ କ୍ଲାସ୍ରେ ବୋଧେ ଏଇ ଦୁଇଟା କ୍ୱେଶ୍ଚନ୍ ପଢ଼େଇଥିଲି, ସେ ଉପର କ୍ୱେଶ୍ଚନ୍ ପିଲେ ଆମର ହେଇନଥିଲା। ତ ଆଜି 31 ନମ୍ବରକୁ ଯିବା ପିଲେ। ବଢ଼ିଆ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ଦେଖ, ପଞ୍ଚାୟତ ରାଜର ସମସ୍ୟା। ଆମେ ପଞ୍ଚାୟତ ରାଜ ବ୍ୟବସ୍ଥା କ'ଣ ପଢ଼ିଲେ? ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ଚାଲିଛି ପଞ୍ଚାୟତ ରାଜରେ। ପଞ୍ଚାୟତ ରାଜର ମୁଖ୍ୟ ହେଉଛନ୍ତି କିଏ? ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ। ପିଲେ ଭୁଲିବନି, ପ୍ରଶ୍ନ ଏମିତି ବି ପଚାରେ।
ବାରମ୍ବାର ପଚାରୁଛି କି ପଞ୍ଚାୟତ ରାଜର ଜନକ କିଏ? ମହାତ୍ମା ଗାନ୍ଧୀ ଲେଖିବ ପିଲେ। ତ ପ୍ରଶ୍ନ ଅଛି ପଞ୍ଚାୟତ ରାଜର ସମସ୍ୟା, ତ ଡିମେରିଟ୍ ଅଫ୍ ଗ୍ରାମ ପଞ୍ଚାୟତ ରାଜ। ପଞ୍ଚାୟତ ରାଜର କ'ଣ କ'ଣ ସମସ୍ୟା ରହିଛି ଦେଖିବା। ପ୍ରଥମ ପଏଣ୍ଟ ଦେଖ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗାନ୍ଧୀବାଦର ବାସ୍ତବ ପ୍ରତିଫଳନ ଘଟୁନାହିଁ। ଯେତେବେଳେ ଆମେ ଗାନ୍ଧିଜୀ କହିଥିଲେ ଅହିଂସା ତାଙ୍କର ଥିଲା ଧର୍ମ, ପଞ୍ଚାୟତ ରାଜରେ କ'ଣ ଗାନ୍ଧିଜୀଙ୍କ କଥା ଚାଲିଛି ନା ସେ କହିଥିଲେ କି ସମସ୍ତଙ୍କୁ ଯାହା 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 ପ୍ରୋବ୍ଲେମର ସମସ୍ୟା ପାଇଁ ସମାଧାନ ଦେବା ଏବଂ ସମସ୍ତଙ୍କୁ ଠିକ୍ ଉପଯୁକ୍ତ ନୀତି, ଉପଯୁକ୍ତ ପଇସା ଯାହାର ଯାହା ଦରକାର ତାକୁ ଦେବା। କିନ୍ତୁ ଏଇଟା ଘଟୁଛି କି? ସେଇଟା ସମସ୍ୟା। ଦ୍ୱିତୀୟ ସମସ୍ୟା, ଏହି ବ୍ୟବସ୍ଥାର ସଫଳତା ପାଇଁ ଦଳୀୟ ରାଜନୀତିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ଯେତେବେଳେ ଏଇ ପଞ୍ଚାୟତ ରାଜ ହେଉଛି, ଦେଖିବ ସବୁ ସରପଞ୍ଚ, ତୁମର ପଞ୍ଚାୟତ ସମିତିର ଜିଲ୍ଲା ପରିଷଦ ସମସ୍ତେ ବି କ'ଣ ସବୁ ପାର୍ଟି କ୍ୟାଣ୍ଡିଡେଟ୍, ଯାହାକି ପାର୍ଟି ସବୁ ତ ଅସାଧୁ ଲୋକମାନେ ବି ହେଲେ, ଯାହାଫଳରେ କି ନିଜର ମାନେ କ'ଣ ଯେଉଁ ରହିଲା ଆମର ଫୁଲଫିଲ୍ କରିବା, ସେଇଟା ଫୁଲଫିଲ୍ ହେଉନି, ଯାହା ବି ଲୋକମାନଙ୍କର ରହୁଛି ପିଲେ, ବୁଝି ହେଉଛି ତ? 3 ନମ୍ବର, ଅମଲାତନ୍ତ୍ର ପ୍ରଭାବ ରାଜନୀତି ରାଜ ବା ପଞ୍ଚାୟତ ରାଜ ପାଇଁ କଣ୍ଟା ସଦୃଶ। ଅମଲାତନ୍ତ୍ର ମାନେ କ'ଣ? ଯେଉଁ କହୁଛେ ଆମେ ରାଜାଙ୍କ ଶାସନ। ଯେମିତି ଏବେ ଧର ତୁ ବିଜେପିରୁ ଛିଡ଼ା ହେଇଛୁ ତ ମୁଁ ବିଜେଡ଼ି ସରକାର ଅଛି, କି ବିଜେଡ଼ିରୁ ଛିଡ଼ା ହେଇତୁ ବିଜେପି ସରକାର ଅଛି, ତ ପିଲେ କ'ଣ ଚାଲିଛି? ତା ପ୍ରତି ବିରୋଧ ଚାଲିଛି, ତ କୌଣସି ତାକୁ କାମ ଦିଆଯାଉନି। 4 ନମ୍ବର, ଆର୍ଥିକ ସଙ୍କଟ ଏହି ବ୍ୟବସ୍ଥାର ଏକ ବିରାଟ ସମସ୍ୟା। ପଇସା, ଇକୋନୋମି, ଯଦି ଆମେ ପଇସା ନ ରହିବ, ଆମେ ପଞ୍ଚାୟତ ରାଜର କେମିତି ଉନ୍ନତ କରିବା? ହେଲା, ହୁଏତ ଏଇ ସମସ୍ୟା ଗୁଡ଼ା ସୁଧୁରି ଗଲେ ଅନ୍ୟ ବ୍ୟବସ୍ଥା ମଧ୍ୟ ସୁଧୁରି ଯାଆନ୍ତା, ଯଦି ଠିକ୍ ଠାକ୍ ପଇସା ଧର 5 କୋଟି ଗୋଟେ ଜାଗାରେ, ଧର ଏକ୍ସ ନା ଗୋଟେ ଗ୍ରାମରେ, ଏସ୍ ନା ଗ୍ରାମ ଗୋଟେ ଏକ୍ସ ନା ଗ୍ରାମ ଅଛି, ଏକ୍ସ ଗ୍ରାମରେ ଆକ୍ଚୁଆଲି 5 କୋଟି ଦରକାର, କିନ୍ତୁ ଏକ୍ସ ଗ୍ରାମରେ ମାତ୍ର ପଇସା ଦରକାର ନାହିଁ, କିନ୍ତୁ ଆମେ ଏକ୍ସ ଗ୍ରାମକୁ 5 କୋଟି ଦେଇ ଦେଉଛେ, ଯେଉଁଠି ଆକ୍ଚୁଆଲି ଦେବା କଥା ଦିଆଯାଉନି। ହେଲା, ତାପରେ ବିଶେଷତଃ ମହିଳା ୱାର୍ଡ଼ ମେମ୍ବର ଓ ଅନ୍ୟାନ୍ୟ ମହିଳା ସଦସ୍ୟ ସଚେତନତାର ଅଭାବ ଅନ୍ୟ ଏକ ସମସ୍ୟା। ମହିଳା ତ ନୁହନ୍ତି ପିଲେ, ମୁଁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସଚେତନ ଅଭାବରୁ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଆମେ ଯେତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ସେଇଟା ପାଉନି ଆଜିକାଲି ପଲିଟିକ୍ସ ଯୁଗରେ। ହେଲା, ତ ଦେଖ, 32 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, 2023ର ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ପଡ଼ିବ, ମୁଁ ତୁମକୁ କହୁଛି। ସ୍ୱାୟତ୍ତ ଶାସନ ସଂସ୍ଥା ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିଥାଏ କି? କେମିତି ଲେଖିବା? ଗଣତନ୍ତ୍ର କେମିତି କରିଥାଏ ମୁଁ ଅଲରେଡ଼ି ଗୋଟେ ବୁଝେଇ ଦେଉଛି, ତାପରେ ତୁମକୁ ପଢ଼େଇବି। ଦେଖ, ଯେତେବେଳେ ଆମେ ଗଣତନ୍ତ୍ର ଦେଶ ଆସୁଛି ଗଣତନ୍ତ୍ର, ତାପରେ ଗ୍ରାମକୁ ନେଇକି ସବୁ ଦେଶ ଗଠିତ, ଗ୍ରାମ ରାଜ୍ୟକୁ ନେଇକି, ଗ୍ରାମକୁ ନେଇ ରାଜ୍ୟ, ରାଜ୍ୟକୁ ନେଇକି ହେଲା। ଯଦି ଆମେ ଗ୍ରାମ ସ୍ତରରେ କ'ଣ କରିବା ନା ଗଣତନ୍ତ୍ର ମାନେ କ'ଣ ତୃଣମୂଳ ସ୍ତରରେ ଯଦି ସୁଦୃଢ଼ କରିକି ଆଣିବା ପଞ୍ଚାୟତ ରାଜ ବ୍ୟବସ୍ଥା, ତ ଆମ ଗଣତନ୍ତ୍ର ବି ସୁଦୃଢ଼ ହେବ। ବୁଝି ହେଉଛି ତ ପିଲେ? ସେଥିପାଇଁ କହିଲା ସ୍ୱାୟତ୍ତ ଶାସନ ସଂସ୍ଥା ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। କାହିଁକି ନା ତୃଣମୂଳ ସ୍ତରରେ ଯଦି ତଳ ସ୍ତରରେ, ତୃଣମୂଳ ମାନେ କ'ଣ ଗ୍ରାମ ସ୍ତରରେ ଯଦି ଆମେ ସମସ୍ତେ ଗଣତନ୍ତ୍ରର ମାନେ ଜାଣିବା, ଆମ ଫଣ୍ଡାମେଣ୍ଟାଲ ରାଇଟ୍ ଜାଣିବା, ତାହେଲେ ଆମ ଶକ୍ତିଶାଳୀ ବି ହେବ ଆମ ଗଣତନ୍ତ୍ର। ଦେଖ, ଯେଉଁ ଶାସନ ସଂସ୍ଥା ଲୋକମାନଙ୍କ ପ୍ରତ୍ୟକ୍ଷ ପରିଚାଳନା, ସହଯୋଗ, ନିୟନ୍ତ୍ରଣ ଏବଂ ହାତ ପାଆନ୍ତାରେ ଥାଏ, ତାହାକୁ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ଯେଉଁ ସଂସ୍ଥା କ'ଣ ଯେଉଁଟାକି ଲୋକମାନଙ୍କ ପ୍ରତ୍ୟକ୍ଷ ପରିଚାଳନା, ମାନେ ଆମେ ପରିଚାଳନା କରୁଥିବା, ଆମ ହାତ ମୁଠା ଆଗରେ ଥିବ, ତାହାକୁ ଆମେ କ'ଣ କହିପାରିବା ନା ସ୍ୱାୟତ୍ତ ଶାସନ। ଏହାକୁ ସ୍ଥାନୀୟ ସମସ୍ୟା ବୁଝିବା ପାଇଁ କ୍ଷମତା ଦିଆଯାଇଛି। ସ୍ଥାନୀୟ ମାନେ ଗ୍ରାମାଞ୍ଚଳ ଯେଉଁ ସମସ୍ୟା ରହିଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏଗୁଡ଼ିକ ସବୁ ସମସ୍ୟା ବୁଝିବା ପାଇଁ ତାଙ୍କୁ କ୍ଷମତା ଦିଆଯାଇଛି। ଭାରତରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପଞ୍ଚାୟତ, ଆଉ ହେଲା ସହରାଞ୍ଚଳ, ଯେମିତି ସହରାଞ୍ଚଳ ନଗର ନିଗମ, ବିଜ୍ଞପ୍ତି ଅଞ୍ଚଳ ପରିଷଦ ବା NAC ଯେଉଁଗୁଡ଼ା ରହିଛି ସେଗୁଡ଼ିକ। ସ୍ୱାୟତ୍ତ ଶାସନ ସଂସ୍ଥା ଜନସାଧାରଣଙ୍କ ପ୍ରତ୍ୟକ୍ଷ ଭୂମିକା ରହିଥିବାରୁ ଏହା ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିଥାଏ। ଯେହେତୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଡାଇରେକ୍ଟ ମାନେ ଅଂଶଗ୍ରହଣ ଆମେ କରୁଛେ, ତ ଗଣତନ୍ତ୍ର ନିର୍ଦ୍ଦିଷ୍ଟ ଭାବରେ କ'ଣ ଦୃଢ଼ ହେବ। 33 ନମ୍ବର ପ୍ରଶ୍ନ, 33 ନମ୍ବର ପିଲେ, 33 ନମ୍ବର, 32 ନମ୍ବର ସରିଲା, 33 ନମ୍ବର ଯିବା। ପଞ୍ଚାୟତ ରାଜ ଭାରତୀୟ ଗଣତନ୍ତ୍ରକୁ ଅଧିକ ଶକ୍ତିଶାଳୀ କରିପାରିଛି। ଯେ ପଞ୍ଚାୟତ ରାଜ କ'ଣ ଆମ ଭାରତର ଯେଉଁ ଗଣତନ୍ତ୍ର ରହିଛି ତାକୁ ଅଧିକ ଶକ୍ତିଶାଳୀ କରିପାରିଛି କି? ଭାରତରେ ପ୍ରଚଳିତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପଞ୍ଚାୟତ ରାଜ କୁହାଯାଏ। ମୁଁ ଯେମିତି ଅଲରେଡ଼ି କହିଲି, ଗ୍ରାମାଞ୍ଚଳରେ ଯେଉଁ ଶାସନ ପରିଚାଳିତ ହେଉଛି ତାହାକୁ ଆମେ ପଞ୍ଚାୟତ ରାଜ କହିବା। ଏହା ଏକ ତ୍ରିସ୍ତରୀୟ ବ୍ୟବସ୍ଥା। ନିଶ୍ଚିତ ଭାବରେ ମୁଁ ଅଲରେଡ଼ି କହିଛି। ପ୍ରଥମ ହେଲା କ'ଣ? ମଧ୍ୟବର୍ତ୍ତୀ ସୋପାନ ପଞ୍ଚାୟତ ସମିତି, ସର୍ବଶେଷ ରହିଲା କ'ଣ? ଜିଲ୍ଲା ପରିଷଦ ଏବଂ ସର୍ବନିମ୍ନ ରହିଲା କ'ଣ? ଗ୍ରାମ ପଞ୍ଚାୟତ। ପିଲେ, ହେଲା, ଆତ୍ମା ଗ୍ରାମରେ ଥିବାରୁ ପଞ୍ଚାୟତ ରାଜ ଭାରତୀୟ ଗଣତନ୍ତ୍ରକୁ ଅଧିକ ଶକ୍ତିଶାଳୀ କରୁଛି। ଯେମିତି କହିଥିଲି, ଭାରତର ଆତ୍ମା କେଉଁଠି ରହିଛି? ଗ୍ରାମରେ। ମହାତ୍ମା ଗାନ୍ଧୀ କହିଥିଲେ, ଯଦି ତୁମେ ଭାରତକୁ ଶକ୍ତିଶାଳୀ ବା ଭାରତକୁ ସୁଦୃଢ଼ କରିବାକୁ ଚାହୁଁଛ, ଭାରତକୁ ଯଦି ଉନ୍ନତ କରିବାକୁ ଚାହୁଁଛ, ତାହେଲେ ଭାରତର ଗ୍ରାମକୁ ବି ଉନ୍ନତ କରିବାର ହେଲା। ତାପରେ ଦେଖିବା ବଢ଼ିଆ ପ୍ରଶ୍ନ ଗୁଡ଼ିକ। ଆଜିର କ୍ଲାସ୍ରେ ତୁମ ଯେତେ ସମୟ ଲାଗୁ ମୁଁ ତୁମକୁ ସାରିବି। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ସାଇନ୍ସ କୋଶ୍ଚିନ୍ 3 ନମ୍ବରିଆ ଏବଂ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ୟୁନିଟ୍ 2ର ପିଲାମାନେ, ଏଇଟା ହେଉଛି ୟୁନିଟ୍ 2ର। ଯେମିତି କହିଲି ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ତୁମର ଗୋଟେ ନୂଆ ଗ୍ରୁପ୍ ଖୋଲିଛି ମାଇ CHS class ନାଁରେ ପିଲେ, ତୁମକୁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସମସ୍ତେ ଜଏନ୍ ହେଇପାରିବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚଙ୍କ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ସରପଞ୍ଚଙ୍କ କାର୍ଯ୍ୟାବଳୀ ଆଇର ଅଛି, ସରପଞ୍ଚ ଗ୍ରାମ ପଞ୍ଚାୟତ ବୈଠକରେ ଆହ୍ୱାନ କରନ୍ତି। ନିଶ୍ଚିନ୍ତ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ପିଲେ? ସରପଞ୍ଚ। ସେ ପଞ୍ଚାୟତ ବୈଠକରେ ସଭାପତିତ୍ୱ କରନ୍ତି। ନିଶ୍ଚିନ୍ତ ପିଲେ। ସେ ପଞ୍ଚାୟତର ଆଇନ ସବୁ କାର୍ଯ୍ୟକାରୀ କରନ୍ତି, ସେ ପଞ୍ଚାୟତର ଆଇନକୁ ନିଶ୍ଚିନ୍ତ ଭାବରେ ପିଲେ। 4 ନମ୍ବର, ସରପଞ୍ଚ ପଞ୍ଚାୟତର ସମସ୍ତ ସମ୍ପତ୍ତି ଓ ନଥିପତ୍ରର ରକ୍ଷଣାବେକ୍ଷଣ। ପଞ୍ଚାୟତର ଯେତିକ ସମ୍ପତ୍ତି ଅଛି, ଯାହା ବି କାଗଜପତ୍ର କାମ ଅଛି, ତାକୁ ସେ ରକ୍ଷଣାବେକ୍ଷଣ କରନ୍ତି। ପିଲେ, ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ବିଷୟରେ ଲେଖ। ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟକୁ ଆଲୋଚନା ବି ଆମେ କରିବା। ଯେମିତି ପିଲେ, ଗ୍ରାମ ପଞ୍ଚାୟତ କାର୍ଯ୍ୟକୁ ଦୁଇ କରାଯାଇଛି, ଗୋଟେ ହେଲା ଇଚ୍ଛାଧୀନ, ଗୋଟେ ହେଲା ବାଧ୍ୟତାମୂଳକ। ସେଇଭଳି ଏକରେ ଦେଖ, ଗ୍ରାମ୍ୟ ରାସ୍ତା ପାର୍ଶ୍ୱ ସରକାରୀ ଜମିରେ ବୃକ୍ଷରୋପଣ। ପିଲେ, ଆଉ ଥରେ କହି ରଖୁଛି, ଇଚ୍ଛାଧୀନ କାର୍ଯ୍ୟ ଯଦି ପାଳନ ନ କଲେ କୌଣସି ଆଇନଗତ ଦଣ୍ଡ ବ୍ୟବସ୍ଥା ନାହିଁ, କିନ୍ତୁ ବାଧ୍ୟତାମୂଳକରେ ରହିଛି। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ, ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କରିବା, ପାଠାଗାର ପ୍ରତିଷ୍ଠା, ରକ୍ଷଣାବେକ୍ଷଣ, କୁଟୀର ଶିଳ୍ପ ପରିଚାଳନା ଇତ୍ୟାଦି, ପୌଢ଼ ଶିକ୍ଷା ହେଲା, ରାସ୍ତାକଡ଼ ନାଳ ନର୍ଦ୍ଦମା ସଫା କରିବା, ଏଗୁଡ଼ା ସବୁ ଇଚ୍ଛାଧୀନ କାର୍ଯ୍ୟରେ ଯାଉଛି। ହେଲା ପିଲେ, ପରବର୍ତ୍ତୀ ପ୍ରଶ୍ନ, 36 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଲିଟିକାଲ ସାଇନ୍ସର ପିଲେ, ଗ୍ରାମ ପଞ୍ଚାୟତର ଆୟ ପନ୍ଥା ବିଷୟରେ ଲେଖ। ଗ୍ରାମ ପଞ୍ଚାୟତ କେଉଁଠି ଇନକମ୍ ସୋର୍ସେସ୍ ଆସୁଛି, ସେଇଟାକୁ ଆମେ ଲେଖିବା। ବିଭିନ୍ନ ପ୍ରକାର କର, ଟିକସ କ'ଣ? ରାସ୍ତା କର, ଆଲୁଅ କର, ବିଜୁଳି କର ଯେଉଁ କହୁଛେ ଆମର, ବିଭିନ୍ନ ରାସ୍ତାଘାଟ କାମର କର, ବିଭିନ୍ନ କ'ଣ ହେଉଛି ହାଟର କର, ବିଭିନ୍ନ ପ୍ରକାର ଫି ଆଦାୟ, ଯଥା ହାଟର ଗାଡ଼ି ଫି, ବିଭିନ୍ନ ପ୍ରକାର ନିଲାମ। ଧର ଯେମିତି ବାଲି, ପଞ୍ଚାୟତରେ ଗୋଟେ ବାଲି ଖଣି ଅଛି ବା ବାଲିର ଅଛି ନଈରେ, ତାକୁ ନିଲାମ କରିବା, ସରକାରୀ ଅନୁଦାନ ଯାହା ବି ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ, ସେଇଟା ହେଉଛି ଗ୍ରାମ ପଞ୍ଚାୟତରେ ଇଏ ହେଲା। ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷାରେ ଗ୍ୟାରେଣ୍ଟି ପଡ଼ିବ। ପଞ୍ଚାୟତ ସମିତି ଗଠନ କିପରି ହୁଏ? ବୋଇଲେ ପଞ୍ଚାୟତ ସମିତି ହେଉଛି ଗ୍ରାମ ପଞ୍ଚାୟତର ମଧ୍ୟବର୍ତ୍ତୀ ସୋପାନ ଅଟେ। ଏହା ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗଠିତ ହୋଇଥାଏ। ଏହାର ଦୁଇ ପ୍ରକାର ସଭ୍ୟ ଅଛନ୍ତି, ସରକାରୀ ଓ ବେସରକାରୀ। ସରକାରୀ ସଭ୍ୟମାନେ ହେଲେ ବିଡ଼ିଓ, ବ୍ଲକ ସ୍ତର ବିଭିନ୍ନ ଅଫିସର। ବେସରକାରୀ ସଭ୍ୟମାନେ ହେଲେ ସମିତି ସଭ୍ୟଗଣ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଗ୍ରାମ ପଞ୍ଚାୟତର ସରପଞ୍ଚଗଣ, ସମ୍ପୃକ୍ତ ଅଞ୍ଚଳ ବିଧାୟକ, ସାଂସଦ। ପଞ୍ଚାୟତ ସମିତିର ମୁଖ୍ୟ ହେଲେ ଏହାର ଅଧ୍ୟକ୍ଷ। ପିଲେ, ପଞ୍ଚାୟତ ସମିତି ଗଠନ କ'ଣ ନା ପଞ୍ଚାୟତ ସମିତି ପ୍ରତି ବ୍ଲକରେ ଥାଏ। ବିଡ଼ିଓ ହେଉଛନ୍ତି ଏହାର କ'ଣ? ହଁ, ସରକାରୀ ହେଲେ ବେସରକାରୀ ଯେମିତି କହିଲି ସରପଞ୍ଚ, ଆମ ରହିଲେ କିଏ? ଗ୍ରାମ ପଞ୍ଚାୟତ ଉପାଧ୍ୟକ୍ଷ। ହେଲା ପିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜିଲ୍ଲା ପରିଷଦର ଗଠନ ବର୍ଣ୍ଣନା କର। ଜିଲ୍ଲା ପରିଷଦର ଗଠନ ବର୍ଣ୍ଣନା କରିବା ପିଲେ, ବଢ଼ିଆ ପ୍ରଶ୍ନ। ଦେଖ, ଜିଲ୍ଲା ପରିଷଦ ପଞ୍ଚାୟତ ରାଜର ସର୍ବାଶୀଷରେ ଅଛି, ସର୍ବଶେଷରେ ମାନେ ସବୁଠୁ ଉପରେ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଥାଏ। ଏହାର ମୁଖ୍ୟ ହେଲା ଅଧ୍ୟକ୍ଷ। ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ଏବଂ ପ୍ରଯୁକ୍ତ ସଚିବ। ସୁତରାଂ ଜିଲ୍ଲା ପରିଷଦର ରାଜନେତାମାନଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ପିଲେ, ଜିଲ୍ଲା ପରିଷଦ କ'ଣ ନା ଜିଲ୍ଲା ପରିଷଦ ପ୍ରତ୍ୟେକ ପଞ୍ଚାୟତ ରାଜର ସର୍ବଶେଷ ଶୀର୍ଷ ସ୍ତରରେ, ସବୁଠୁ ଉଚ୍ଚ ସ୍ତରରେ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲାପାଳ ଥାଏ। ଏହାର ମୁଖ୍ୟ ହେଲା ଅଧ୍ୟକ୍ଷ। ପିଲେ, ବୁଝିହେଉଛି ତ ପିଲେ? ହେଲା ତାର ହେଲା, ବୁଝିଲା ତ ପିଲେ? ତାପରେ ପ୍ରଶ୍ନକୁ ଯିବା। କ୍ଷମତା ହସ୍ତାନ୍ତର କ'ଣ? ପିଲେ, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। କ୍ଷମତା ହସ୍ତାନ୍ତର କ'ଣ? କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅନେକ କ୍ଷମତା ହସ୍ତାନ୍ତର କରିପାରିବେ। ଯଥା କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦିଷ୍ଟ କ୍ଷମତା ତାଙ୍କର ବାଣ୍ଟୁଛନ୍ତି। ଯେମିତି ରାଜ୍ୟପାଳ ସମ୍ମତିରେ ରାଷ୍ଟ୍ରପତି କେନ୍ଦ୍ରର ଦାୟିତ୍ୱକୁ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ନ୍ୟସ୍ତ କରନ୍ତି। ଧର ଗୋଟେ ରାଜ୍ୟର ବନ୍ୟା ଆଇଲା, ବାତ୍ୟା ଆଇଲା, ତ କେନ୍ଦ୍ର ସରକାର କ'ଣ କରିବେ ନା ପ୍ରତି ରାଜ୍ୟକୁ ନିର୍ଦ୍ଦିଷ୍ଟ କର୍ମଚାରୀ ଦେବେ ଏବଂ ତାଙ୍କୁ ବହୁତ କିଛି କ୍ଷମତା ଦିଅନ୍ତି। ହେଲା, ପୁଣି ରାଜ୍ୟପାଳଙ୍କ ସହମତିରେ ରାଜ୍ୟ ସରକାର ଓ ରାଜ୍ୟର କାର୍ଯ୍ୟପାଳିକା ଦାୟିତ୍ୱ କେନ୍ଦ୍ର ସରକାର ନ୍ୟସ୍ତ କରିପାରିବେ। ସୁତରାଂ ଆବଶ୍ୟକତା ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ପରିସରକୁ କ୍ଷମତା ହସ୍ତାନ୍ତର କରିପାରିବେ। ଏହିଭଳି ବ୍ୟବସ୍ଥା ଭାରତର ସଂଘୀୟ ବ୍ୟବସ୍ଥାକୁ ନମନୀୟ ବ୍ୟବସ୍ଥାରେ ପରିଣତ କରିଛି। କ୍ଷମତା ହସ୍ତାନ୍ତର କ'ଣ ପିଲେ? କେନ୍ଦ୍ର ସରକାର ଯେଉଁ ରାଜ୍ୟମାନଙ୍କୁ ତାର କ୍ଷମତା ବାଣ୍ଟିଥାଏ, ତାହାକୁ ଆମେ କ୍ଷମତା ହସ୍ତାନ୍ତର କହିପାରିବା। ପିଲେ, ସହାୟକ ଅନୁଦାନ। ପିଲେ, ବଢ଼ିଆ ପ୍ରଶ୍ନ। ସହାୟକ ଅନୁଦାନ କ'ଣ? 2023 ବୋର୍ଡ଼ରେ ନିଶ୍ଚିନ୍ତ ପଡ଼ିବ ପିଲେ। ଭାରତୀୟ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅନେକ ଅନୁଦାନ ଦିଅନ୍ତି। ଯେମିତି କହିଲେ କ୍ଷମତା ବଣ୍ଟନ ହୋଇଥାଏ।
ସମ୍ବିଧାନ 273 ଧାରା ଅନୁଯାୟୀ ଚାରି ଗୋଟି ରାଜ୍ୟ କେନ୍ଦ୍ରଠାରୁ ସ୍ୱତନ୍ତ୍ର ଅନୁଦାନ ପାଆନ୍ତି। ସେଗୁଡ଼ିକ ହେଲା ଆସାମ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ। ଏହିସବୁ ରାଜ୍ୟମାନଙ୍କୁ ଝୋଟ ନିର୍ମିତ ବିଭିନ୍ନ ଦ୍ରବ୍ୟ ବିଦେଶକୁ ରପ୍ତାନି ହୁଏ। ସେଥିରୁ ମିଳୁଥିବା ଶୁଳ୍କ କେନ୍ଦ୍ର ସରକାର ଚାରି ରାଜ୍ୟମାନଙ୍କୁ ବାଣ୍ଟିଥାନ୍ତି। ଅନୁସୂଚିତ ଜାତି ଉପଜାତିଙ୍କ କଲ୍ୟାଣ ନିମନ୍ତେ ଏହି ଅନୁଦାନ ହୋଇଥାଏ। ହେଲା, ସହାୟକ ଅନୁଦାନ କେନ୍ଦ୍ର ସରକାର ଯେଉଁ ପିଲାମାନେ ରାଜ୍ୟମାନଙ୍କୁ ପଇସା ଦେଇଥାନ୍ତି, ତାହାକୁ ଆମେ ସହାୟକ ଅନୁଦାନ କହିପାରିବା। ପିଲେ, ଆଜିର କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଦେଲେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା। ପିଲେ, କ'ଣ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିଲା, ତୁମର 2023ର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ପିଲେ ଏବଂ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ରେ ପଡ଼ିବ। ଆମେ ଆଲୋଚନା କରୁଥିଲେ ପଲିଟିକାଲ ସାଇନ୍ସର ୟୁନିଟ୍ 2ର ହେଲା 3 ମାର୍କିଆ ପ୍ରଶ୍ନ ପିଲେ। ଓକେ ପିଲେ, ଯଦି କ୍ଲାସ୍ ଭଲ ଲାଗିବ, ନିଶ୍ଚିତ ଭାବରେ ଯଦି ନୂଆ ଆସୁଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ଓକେ, ଜୟ ହିନ୍ଦ।